ଦେଖିଲେ ଆମ ଛାତ ଉପରେ ଗୁଣ୍ଡୁଚି ମୂଷା। ଦେଖନ୍ତୁ, ଛାତ ଉପରେ ନୁହେଁ, ଚାଖୁଣ୍ଡା ଅଛି ଉପରେ। ଦେଖନ୍ତୁ, ଦେଖିଲେ, ଏ ଛାତ ଉପରକୁ ବି ଆସେ। କେତେ ବଢ଼ିଆ ଲାଗୁଛି ଦେଖିଲେ। ଛୋଟ ଛୋଟ ଚଢ଼େଇ ବି ଆଉଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 7:30। ଏବେ ବର୍ତ୍ତମାନ ଜଷ୍ଟ ଉଠିଲି, ଏବେ ଛାତ ଉପରେ ଏବେ ଅଛି। ଆଉ ନୂଆ ଦିନକୁ ଆପଣମାନେ ସବୁ ବହୁତ ବହୁତ ସ୍ୱାଗତ। କାହିଁକିନା ପଛ କଥା ଭୁଲିକି ମାନେ ଆଗକୁ ବଢ଼ିବା ଆଉ ପଛ କଥା ଆଲୋଚନା ବି ବିଶେଷ କରିବାନି। ଆଜି ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ମୋ ହାତରେ କ'ଣ ଅଛି ଦେଖିଲେ, ସାମସଙ୍ଗ ଗ୍ୟାଲାକ୍ସି S24 FE। ଠିକ୍ ଅଛି, ମାନେ ଅଫର୍ ପଡ଼ିଥିଲା ଫ୍ଲିପକାର୍ଟର, ମଗେଇ ଦେଇଥିଲି ମୁଁ। ମାନେ ଅଧାରୁ ଅଧା ପ୍ରାଇସ୍, ମାନେ 65,000 ଥିଲା, ତାକୁ ଆଣିଲି ମୁଁ। ମାନେ ବହୁତ ଭଲ ଅଫର୍ ପାଇଲି। ତା ସହିତ ଗୋଟେ ଚାର୍ଜର ବି ନେଇଯାଇଛି ମୁଁ। ମାନେ ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଲା, ସେଥିପାଇଁ ମୁଁ ମଗେଇଦେଲି। ମୁଁ କହିଲି ଯେହେତୁ ଗୋଟେ କ୍ୟାମେରା ଗୋଟେ ମୋର କିଣିବାର ଥିଲା, DJI Osmo, ଏ ଯେଉଁ ନୂଆ ଆସିଥିଲା ଯେଉଁ ଗିମ୍ବଲ୍ ବାଲା, ସେଇ ଗୋଟେ କିଣିବାର ଥିଲା। କହିଲି ନାଇଁ, ଗୋଟେ ଫୋନ୍ଟା ନଥିଲା ଭଲ ଫୋନ୍ଟା, ଗୋଟେ ଭଲ ଫୋନ୍ଟା ଗୋଟେ କିଣିଦେବା। ଆଉ କିଣିଦେଇଛି ମୁଁ, ଅଫର୍ ପଡ଼ିଥିଲା। ଆଉ ସେଇଟା ଅନବକ୍ସିଂ କରିବା। ଅନବକ୍ସିଂ ଅଲରେଡ଼ି ହେଇଯାଇଛି, ଫିର୍ ବି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି ଫୋନ୍ଟା ସେଇଭଳିଆ ହେଇଛି। ମୋତେ ସଦାବେଳେ ବ୍ଲାକ୍ କଲର୍ ବହୁତ ପସନ୍ଦ, କାହିଁକିନା ବ୍ଲାକ୍ କଲର୍ ହିଁ ମଗେଇଛି ମୁଁ। ଆଉ ଫୋନ୍ଟା ଦେଖନ୍ତୁ, ପୁରା ପ୍ରିମିୟମ୍ ଫିଲ୍ ଲାଗୁଛି। ଆପଣମାନେ ଦେଖିବେ, ଅଲଗା ପ୍ରକାର ସେଟ୍ଟା ପୁରା ହେଇଛି, ପୁରା ମସ୍ତ ଲାଗୁଛି। ଆଉ ସେଇଟା ଦେଖନ୍ତୁ, ଦେଖନ୍ତୁ, ସେ ବୋବିଆ ଷ୍ଟାର୍ଟ କରିଦେଲା। ଦେଖିଲେ, ଏଇଠି କେଉଁଠି ବୋବୁଛି, ଏଇଠି କେଉଁଠି ବୋବୁଛି, ଦେଖାଯାଉ ନାହିଁ। ଠିକ୍ ଅଛି, ଫିଲହାଲ ଏବେ ଦେଖନ୍ତୁ, ପୁରା ଆମେ ଅନବକ୍ସିଂ କରିଦେବା। ଠିକ୍ ଅଛି, ଯେହେତୁ ସିଏ ତାଙ୍କର ଡେଲିଭରି ଦେଲେ, ସିଏ ଅନବକ୍ସିଂ କଲେ, ଆମେ କରିଦେବା ଟିକେ। ଆଉ ବର୍ତ୍ତମାନ ପ୍ୟାକ୍ ହେଇକି ଥୁଆ ହେଇଛି ଏବେ, ମାନେ ମୁଁ ଆପଣଙ୍କର ଭିଡ଼ିଓ ବି କରିନାହିଁ। ଦେଖନ୍ତୁ, ତା ସହିତ ଗୋଟେ ଚାର୍ଜର ବି କିଣିଦେଇଛି ମୁଁ 25 ୱାଟ୍ର। ମାନେ କମ୍ପାନୀ ଏତେ ଘଟିଆ କରିଛି ଦେଖନ୍ତୁ, ମାନେ ତା ଚାର୍ଜର କିଣି ତା ସହିତ ମାନେ ଚାର୍ଜର ପିନ୍ ଦେଇନାହିଁ, ମାନେ ତାର କେବୁଲ୍ ଦେଇନାହାନ୍ତି। ଠିକ୍ ଅଛି, 1100 କେତେ ଟଙ୍କା, 1699 ଟଙ୍କା ଅଛି। ତାକୁ ଗୋଟେ ସାଙ୍ଗ ସହିତ ଆଣିଲି, 1100 କେତେ ଟଙ୍କା ନେଲା। ଆଉ ତା ସହିତ ଫୋନ୍ଟା ଦେଖନ୍ତୁ। ଓ ଭାଇ, ଆରେ ଏଇଟା ତାର ଅଛି, ତାର ଚାର୍ଜର ପିନ୍ ଯେଉଁ ଅଛି ତା ସହିତ ଅଛି, ତାର ୱେୟାର ତାର ସହିତ ଭିତରେ ପଶିଥିବ ଚାର୍ଜରଟା, ଆଉ କେବୁଲ୍, ଚାର୍ଜର କେବୁଲ୍। ଆଉ ଫୋନ୍ଟା ଦେଖନ୍ତୁ। ଓ ଭାଇ, ଓ କ'ଣ ହେଇଛି ଦେଖିଲେ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ହେଇଛି ଫୋନ୍ଟା। ଠିକ୍ ଅଛି, ସେ ଅନ୍ କରି ସେଟ୍ ସାଟ୍ କରିଦେଇଛନ୍ତି ଯେ ଆମେ ତ ଜାଣିପାରିଲେ କେମିତି କ'ଣ ସେଟ୍ ହେବ, ସେ ସେଟ୍ ସାଟ୍ କରିଦେଇଛନ୍ତି। ତା ସହିତ ମାନେ କ୍ୟାମେରା ଗ୍ଲାସ୍ଟା ବି ପକାଇ ଦେଇଛି ମୁଁ। ହେଇଗଲାଣି 7-8 ଦିନ ହେଇଗଲାଣି କଥା ବି ଫୋନ୍ ମୁଁ ଅନବକ୍ସିଂ କରିନଥିଲି, ମନଟା ବି ଭଲ ନଥିଲା, ଦେଖିନଥିଲି ଆପଣମାନଙ୍କୁ। ଠିକ୍ ଅଛି, ଏବେ ଅନ୍ କରି ଦେଖିବା। ଦେଖିଲେ, ସାମସଙ୍ଗ ଗ୍ୟାଲେକ୍ସି। ଠିକ୍ ଅଛି, ଆରେ କ'ଣ ଲାଗୁଛି ଭାଇ, ସେଟ୍ ପୁରା ମେଟାଲ ସେଟ୍ ପୁରା, ବୁଝିଲେ? ଏ ଫ୍ରେମ୍ଟା ଟୋଟାଲ୍ ମେଟାଲ। ଓହ, ମସ୍ତ ହେଇଛି ଭାଇ ସେଟ୍। ପଛଟା ଗ୍ଲାସ୍, ଆଗଟା ପୁରା ହେଇଛି। ଆଉ ଠିକ୍ ଅଛି, ସବୁ ସେଟ୍ ସାଟ୍ ହେଇଯାଇଛି, ମାନେ ଚଲେଇଥିଲୁ ସେଟ୍, କିନ୍ତୁ ଦେଖିନଥିଲି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଦେଖନ୍ତୁ ପୁରା ଠିକ୍ ଅଛି, ଏଇଭଳିଆ ହେଲା କଥା। ତା ସହିତ ଚାର୍ଜର କେବୁଲ୍ ଆ ଭିତରେ ପଡ଼ିଛି। ଏଇଟା ସିମ୍ ପକାଇବା ପାଇଁ ତାର ପିନ୍ ଏଇଟା। ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଠିକ୍ ସେ। ଠିକ୍ ଅଛି, ଏଇଠି ରଖିଦେବା ଏଇଟା। ଦେଖନ୍ତୁ ଏଇଭଳିଆ। ଆଉ ଠିକ୍ ଅଛି, ଜିନିଷଟା ହେଲା ଏଇଭଳିଆ। ଆଉ ହେଲା, ଏଇଟା ହେଲା 25 ୱାଟ୍ର ଚାର୍ଜର ତାର। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ କିଣେ ଆଗ ଚେକ୍ କରିଦିଏ, କାଳେ ଚାଲିବ ନ ଚାଲିବ, ସେଠି ଭାରି ମୋତେ ଏସବୁ ଜିନିଷରେ ମୁଁ ଫସିବାର ନାହିଁ। ଆଗ କିଣିବି ତ ସାଙ୍ଗେ ସାଙ୍ଗେ ଚେକ୍ କରିଦେବି। ଠିକ୍ ଅଛି, 25 ୱାଟ୍ର ଏଇଟା ମିଳିଯିବ ଆପଣଙ୍କୁ, ବାହାରେ ମିଳିଯିବ। ବାହାରେ ମିଳିବନି, ଦିନ କପି ପ୍ରଡ଼କ୍ଟ ବହୁତ ଚାଲିଛି, ଆପଣ ବାହାରେ କିଣିବେନି। ସାମସଙ୍ଗ କେୟାର କିଣିଲେ ବହୁତ ଆପଣମାନେ ମାନେ ଠିକ୍ ପ୍ରଡ଼କ୍ଟ ପାଇବେ, ନହେଲେ ପୁଣି ଅସୁବିଧାରେ ପଡ଼ିଯିବେ। ଆର କପି ବହୁତ ବୁଲୁଛି। ଠିକ୍ ଅଛି, ଆଉ ଫୋନ୍ଟା ଦେଖିବା, ଆ ଦେହରେ ବ୍ଲକ୍ କରି ଆପଣମାନେ ଦେଖେଇବି କେମିତି କ'ଣ ଲାଗୁଛି କ୍ୟାମେରା କ୍ୱାଲିଟି, ଆପଣମାନେ କହିବେ। ଠିକ୍ ଅଛି, ଏଇଟା 256, ଏଇଟା 128 ଜିବି ନୁହଁ, 256। ଏଇଟା 256ଟା ଆଣିଛି ମୁଁ। ଠିକ୍ ଅଛି, ଚାଲ। ଆଉ ମୁଁ ଚଲେଇବି ନହେଲେ ଖୁଡ଼ି ଚଲେଇବେ। ଖୁଡ଼ିଙ୍କର ଆସ୍ତେ ଆସ୍ତେ ଫୋନ୍ଟା ବି ଖରାପ ହେଇଗଲାଣି, ଖୁଡ଼ି ଚଲେଇବେ ନହେଲେ ଫୋନ୍ଟା। ଆଉ ଏବେ ଦେଖନ୍ତୁ କ୍ୟାମେରା କ୍ୱାଲିଟି ଦେଖିଲେ। ଓ ଏବେ ବର୍ତ୍ତମାନ 4K 60 FPS shoot ହେଉଛି। ଦେଖିଲେ କ'ଣ ଲାଗୁଛି ଭାଇ, ପୁରା ସିନ୍ ଭାଇ ମସ୍ତ ସିନ୍ ଆଉଛି ପୁରା। ନା, S24ରେ ଏଇଭଳିଆ ସୁଟିଂ ହେଉଛି। ଯଦି ଆମେ କିଣିବା S24 ultra, ମାନେ କୋଉଭଳିଆ ଲାଗିବ କହିଲ ଭାଇ? ଠିକ୍ ଅଛି, ସିନ୍ ଦେଖିଲେ ଯେମିତି କ'ଣ ଏଇଟା 60 ଏଫ୍ରେ ସୁଟ୍ ହେଉଛି 4Kରେ। ଠିକ୍ ଅଛି। ଠିକ୍ ଠାକ୍ ସବୁ ଅଛି ତ? ଓ ମସ୍ତ। ଓକେ, ଆଗକୁ ଏଇଭଳିଆ ଭଳିଆ ନୂଆ ନୂଆ ଭିଡ଼ିଓ ଆସିବ ଭଲ। ମାନେ ଏଇ ମୋବାଇଲରେ ସୁଟ୍ ହେବ। ମାନେ ଗୋପ୍ରୋଟା ଭଲ ହେଉଛି, କିନ୍ତୁ ମୋବାଇଲରେ ଟିକେ ଭଲ ହେବ ଆଉ। ଠିକ୍ ଅଛି, ମାନେ ମୋବାଇଲରେ ରିଲ୍ସ ଫିଲ୍ସ ବନେଇବାକୁ ଟିକେ ବହୁତ ଭଲ ହେବ, କାହିଁକିନା ଟିକେ ମୋବାଇଲ ଭଲ ମୋବାଇଲ ନଥିଲା, ଆଉ ଟିକେ ଭଲ ମୋବାଇଲ କିଣିଦେଲି। ମାନେ ସବୁ ତ ସଦାବେଳେ ମୁଁ ସେକେଣ୍ଡ ହ୍ୟାଣ୍ଡ ଚଲାଏ, ଦାଦାଙ୍କର ଚଲାଏ, ଭାଇଙ୍କର ଚଲାଏ, ମୋତେ ସେକେଣ୍ଡ ହ୍ୟାଣ୍ଡ ହିଁ ମୋବାଇଲ ମିଳେ। ନୂଆ ମୋବାଇଲ ମିଳିଛି, ଦେଖିବା ଟିକେ ଟ୍ରାଏ କରିବା। ଯଦି ଆପଣମାନେ ଏମିତି ଭଲ ପାଇବା ରହିଲେ ଅଲ୍ଟ୍ରା ଆଉ କିଣିବା ଆଉ। ଠିକ୍ ଅଛି, ଏବେ ଭିଡ଼ିଓରେ ଏଇଠି କଣ୍ଟିନ୍ୟୁ କରୁଛି ମୁଁ। ଆଉ ଆଜି ସବୁ ଏଇ ଛାତ ଉପରେ ସବୁ ଲିଚୁ ଫିଚୁ ସବୁ ପଡ଼ିବ, ଯେହେତୁ ଦିୱାଲି ଆସିଗଲାଣି। ମାନେ ଆମର ତ କିଛି ହେବ ନାହିଁ, ପୂଜା ଘର ଯେଉଁଟା ତାଙ୍କର ମାଇଁ ଘର ଏସବୁ ହେବ ଆଉ ତାଙ୍କର ସବୁ ଲିଚୁ ଫିଚୁ ପକେଇବେ, ପୂଜା ଫୂଜା କରିବେ କି ନା ମୁଁ ଠିକ୍ସେ ଜାଣିନାହିଁ। ଇରେ ଇରେ, ଆମ ଝିଅ ଆସିଗଲାଣି। ସ୍କୁଲ ଯିବୁନି? ଏହେ, ପ୍ୟାଣ୍ଟ ନେବୁ? ଦେଖିଲି ଇଲୁ ବୋପା, ନୂଆ ଚପଲ। ଆରେ ନୂଆ ଚପଲ କିଏ ଆଣିଲା ତୋର?
ଆହୁରି ଦି ହଳ ଅଛି।
ଆହୁରି 2 ହଳ ମୋତେ ଦେଇଦେ, ମୁଁ ଏଇଟା ଦେଇଦେବି, ଗିଫ୍ଟ ଦେଇଦେବି ହେଲା। ନାଇଁ ନାଇଁ, ଗିଫ୍ଟ ଦିଆହେଇଯିବ। ଆଉ ଭାଇମାନେ ମାନେ ଦାନ କରିଦେଲେ ଭଲ, ଚ୍ୟାରିଟିରେ ଦେଇଦେବା ହେଲା ନା କ'ଣ କହୁଛୁ? ଓକେ ଗାଇଜ୍, ଟାଇମ୍ ବର୍ତ୍ତମାନ ହେଇଗଲାଣି 2ଟା 5। ଏବେ ବର୍ତ୍ତମାନ ଯିବି ଜଗତସିଂହପୁର। ଜଗତସିଂହପୁର ଭାଇ ପଠେଇଛି ଖୁଡ଼ିଙ୍କ ପାଇଁ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଆଣିବାକୁ ଯିବି। ଖୁଡ଼ି ଯାଇଛନ୍ତି ଅଫିସ୍। ଏବେ ବର୍ତ୍ତମାନ ମୁଁ ବାହାରିଗଲାଣି, ଆଉ ମାମୁଁ ଯିବେ ଝିଅକୁ ଆଣିବାକୁ। ଏବେ ବର୍ତ୍ତମାନ ମୁଁ ଯିବି ଜଗତସିଂହପୁର। ନନ୍ଦିଘୋଷ ବସ୍ରେ ଆଉଛି ମେଡ଼ିସିନ, ଯିବା ନେଇକି ଆସିବା ଆଉ। ଠିକ୍ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଜଗତସିଂହପୁର ବସ୍ ଷ୍ଟାଣ୍ଡରେ। ବସ୍ ଆସିନାହିଁ, ଆଉ ଅଧଘଣ୍ଟା ପରେ ଆସିବ ବୋଧେ। ଆଉ ଅଧଘଣ୍ଟା ନା 15-20 ମିନିଟ୍ ଆସିବ, ଭାଇ ପଚାରୁଥିଲି। ଦେଖନ୍ତୁ ଏଇଭଳିଆ ବସ୍ ଷ୍ଟାଣ୍ଡ ଆଉ ଜଗତସିଂହପୁର। ଆଉ ଆକ୍ଚୁଆଲି ଜଗତସିଂହପୁର ବସ୍ ଷ୍ଟାଣ୍ଡ ହେବ ଜୋକୋଦାରରେ। ଏଇଠି ଟିକେ ଷ୍ଟାଣ୍ଡଟା ରହିଛି, ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଏଇଟା। ଆଉ ସବୁ ବସ୍ ଲାଗିଛି ଏଠି। ଏବେ ବର୍ତ୍ତମାନ ବସ୍ ପହଞ୍ଚିଗଲା। ଏବେ ମେଡ଼ିସିନଟା ମୋ ହାତରେ ଆଉ। ଠିକ୍ ଅଛି, ଗ୍ୟାସ୍ ମେଡ଼ିସିନ ଆଉ। ଦେଖନ୍ତୁ କେତେ ଗ୍ୟାସ୍ ମେଡ଼ିସିନ ହେଇଛି, କେତେ ଇଞ୍ଜେକ୍ସନ୍ ହେଇଛି ନନ୍ଦିଘୋଷ ବସ୍ରେ ଆଉ। ଠିକ୍ ଅଛି, ଯିବା ଏବେ ଘରକୁ ଆଉ। ଖିଆପିଆ କିଛି ହେଇନାହିଁ, ଖୁଡ଼ି ବି ଆସିନାହାନ୍ତି, ଖୁଡ଼ି ଅଫିସ୍ ଯାଇଥିଲେ, ଗଲେ ଖାଇବା ଆଉ। ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି। ମୁଁ ଝିଅ ପାଇଁ ଝାଲମୁଢ଼ି ନେଇଯାଇଛି, ତାର ଭାରି ଇଚ୍ଛା ଝାଲମୁଢ଼ି ଖାଇବା ପାଇଁ। ଆରେ ତୁ କେତେବେଳେ ଆଇଲୁ? ମାମା ତ ନାହିଁ, ମାମା ତ ଅଫିସ୍ ଯାଇଛି। ଆରେ ମାମା ଅଫିସ୍ ଯାଇଛି ରେ। ନେ, ତୋ ପାଇଁ ନେ, ଗୋଟେ କ'ଣ ଆଣିଛି ବଢ଼ିଆ ଜିନିଷଟେ ନେଲୁ। ସବୁ ଯାକ ଇଞ୍ଜେକ୍ସନ୍ ନେବୁ?